କଟକ ଫେମସ୍ ଦହିବରା ଆଳୁଦମ ମୋର ରେଡ଼ି, ତା ସାଙ୍ଗେ ମଟର ତରକାରୀ। ଆଉ ଏଇଟା ମସଲାଦାର ପୁରା ମାନେ ବଢ଼ିଆ ମାନେ ମସଲା ହେଇକି ହେଇଛି ଆଳୁଦମଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ରସାଳିଆ ରସାଳିଆ ମସଲା। ଆଉ ଏଇଟା ଯେମିତି ହେବା କଥା, ମାନେ ଆଳୁଦମଟା ମଟର ତରକାରୀରେ ବେଶୀ ପାଣି ରହେନି, ମଖା ମଖା ହେଇକି ରୁହେ। ଆଉ ମୁଁ ସେମିତି କରିଛି। ଆଉ ଗୋଟେ ଦହିବରା ତ ଆପଣ ଦେଖୁଛନ୍ତି। ଏବଂ ଚାଲନ୍ତୁ, ମୁଁ ହଜବେଣ୍ଡଙ୍କ ପାଇଁ ଫାଷ୍ଟ ବାଢ଼ି ଦେଉଛି, ତାପରେ ଆପଣଙ୍କୁ ସଜେଇକି ଦେଖେଇବି। କେମିତି ହେଇଛି?
ବହୁତ ବଢ଼ିଆ।
ଭଲ ଲାଗୁଛି?
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ତମର ମାନେ କାହିଁକି ଯିବା ଦୋକାନକୁ?
ଆଉ ତାହେଲେ କୁହ, କୁହ।
ତ ନିଜେ ନିଜେ ବଢ଼ିଆ କରି କରିଛ। ଆଉ ଏମିତି ଯଦି ରେସିପି ଟିକେ ଭଲ ଲାଗିଲା, ଦହିବରା ଆଳୁଦମ ରେସିପି, ତାହେଲେ ଘରେ କରି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ବହୁତ ଟେଷ୍ଟ ହେଇଛି।
ଯାହା ନାଁ ଶୁଣିଲେ ଆମ ପାଟିରେ ଲାଳ ବାହାରିଥାଏ। ସେ ବ୍ରେକଫାଷ୍ଟ ହଉ, ଲଞ୍ଚ ବା ଡିନର୍, ଯେଉଁ ସମୟରେ ବି ଆମକୁ ଏଇଟା ସର୍ଭ କରାଯାଏ ନା, ଆମେ କେବେ ମନା କରୁନା। ଆଉ ସେଇଟା ବହୁତ ୟମି ଆଉ ବହୁତ ଟେଷ୍ଟି। ଯେତେ ମାନେ ଆପଣମାନେ ଯେତେ ଷ୍ଟ୍ରିଟ୍ ଫୁଡ଼୍ ଖାଇଥିବେ ନା, ତାଠୁ ସବୁଠୁ ବେଷ୍ଟ। ଆଉ ଚାଲନ୍ତୁ, ଆଜି କିଚେନ୍ ୱିଥ୍ ଲୁନାରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ଚାଲନ୍ତୁ, ଆଜି ମୁଁ ସେମିତି ଗୋଟେ ରେସିପି ନେଇକି ଆସିଛି, ଯେଉଁଟାକି ସଫ୍ଟ ସଫ୍ଟ ଦହିବରା, ତା ସହିତ ସ୍ପାଇସି ମସଲାଦାର ଆଳୁଦମ ଆଉ ମୋଟା ମୋଟା ବହଳିଆ ବହଳିଆ ଘୁଗୁନି। ଆପଣଙ୍କ ପାଟିରୁ ଲାଳ ବାହାରୁଥିବ। ଚାଲନ୍ତୁ ପ୍ରସ୍ତୁତ କରିବା ମୋ କିଚେନରେ। ଆପଣମାନେ ଯଦି ସକାଳେ ଗୋଟେ ପ୍ଲେଟ୍ ଖାଇଦେବେ ନା, ଆପଣଙ୍କ ମନ ପୁରା ଶାନ୍ତି ହେଇଯିବ। ଦହିବରା ଆଳୁଦମ ଗୋଟିଏ ପ୍ଲେଟ୍ ଖାଇଦେବେ, ଆପଣମାନେ ଏତେ ଖୁସି ହେଇଯିବେ, ଦିନସାରା ପୁରା ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆଉ ଯେହେତୁ ଏଇଟା ଗୋଟେ ଷ୍ଟ୍ରିଟ୍ ଫୁଡ଼୍, ଆଉ ଆ ସାଙ୍ଗରେ ଆପଣମାନେ ଯେତେ ଷ୍ଟ୍ରିଟ୍ ଫୁଡ଼୍ ଖାଆନ୍ତୁ, ଆ ସାଙ୍ଗରେ କେବେ ତୁଳନା ହେଇପାରିବନି। ଆଉ ଯେହେତୁ ଏବେ ଖରା ଦିନ, ତା ସହିତ ଦହିବରା ଆଳୁଦମର ସିଜନ୍ ଚାଲିଛି ଏବେ, ଆପଣମାନେ ଜାଣିଛନ୍ତି ଆଗକୁ ଆସୁଛି ହୋଲି। ଆପଣମାନେ ବିଭିନ୍ନ ସମୟରେ ଆପଣମାନେ ଆକୁ ଘରେ ପ୍ରସ୍ତୁତ କରି ଖାଇପାରିବେ। ଆଉ ଚାଲନ୍ତୁ, ଏଇ ଯେଉଁ ଷ୍ଟ୍ରିଟ୍ ଫୁଡ଼ଟା କେବଳ ଆମ ଓଡ଼ିଶା ଫେମସ୍, ଓଡ଼ିଶାର। ଆଉ ଓଡ଼ିଶାର ଗୋଟେ ଜାଗା ଅଛି କଟକ, ଯେଉଁଟାକି ଆପଣ ସମସ୍ତେ ଜାଣିଛନ୍ତି। ସବୁ ମାନେ ଓଡ଼ିଶାର ବିଭିନ୍ନ ବିଭିନ୍ନ ଜାଗାର ବିଭିନ୍ନ ବିଭିନ୍ନ ଖାଇବା ଅଛି, ସବୁ ସବୁ ଜିଲ୍ଲାର ଅଲଗା ଅଲଗା ଖାଇବା ଅଛି। ସେମିତି କଟକର ଆମର ହେଉଛି ମାନେ ବେଷ୍ଟ ଫୁଡ଼୍ ହେଲା, ମାନେ ବେଷ୍ଟ ଷ୍ଟ୍ରିଟ୍ ଫୁଡ଼୍ ହେଲା ଦହିବରା ଆଳୁଦମ, ଯେଉଁଟାକି ବହୁତ ବଢ଼ିଆ ଲାଗେ। କଟକ ଦହିବରା ଆଳୁଦମ ଯେଉଁମାନେ ଖାଇଛନ୍ତି ଜାଣିଛନ୍ତି, ଯେଉଁମାନେ ନ ଖାଇଛନ୍ତି ଥରେ ଆସି ଖାଆନ୍ତୁ। ଆଉ ଚାଲନ୍ତୁ, ମୁଁ ରେସିପି ପ୍ରସ୍ତୁତ କରିବା। ଏମିତି ଆଜି କଲି ଦହିବରା ଆଳୁଦମ ଘୁଗୁନି। ଚାଲନ୍ତୁ, ଏବେ ଦହିବରା ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ବିରିକୁ ବତୁରେଇ ଦେଇଥିଲି 8 ଘଣ୍ଟା, ଆଉ ତା ଦେହରେ ଅଳ୍ପ ଟିକେ ମେଥି ଦେଇକି ମୁଁ ବତୁରେଇଥିଲି। ଆକୁ ଆମେ ପ୍ରଥମେ ଗ୍ରାଇଣ୍ଡରରେ ବାଟିଦେବା। କିନ୍ତୁ ଆକୁ ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ବିଲକୁଲ ପାଣି ଦେବା ନାହିଁ। ଦେଖନ୍ତୁ, ଏବେ ବିରିଟାକୁ ମୁଁ ଚିକଣ କରି ବାଟି ଦେଇଛି। ଆପଣମାନେ ସବୁବେଳେ ଚିକଣ କରିକି ବିରିଟାକୁ ବାଟିକି ନେବେ। ଆଉ ସବୁଯାକ ଇଏକୁ ମୁଁ ଆଣକୁ ମୁଁ ଏଥିରେ କାଢ଼ି ଦେଉଛି। ଆଉ ଏମିତି କାଠୁଆ କାଠୁଆ ବାଟିକି ନେବେ, ଯେମିତିକି ବରା ବେଶୀ ପାଣିଆ ହେବନି, ହେଲେ ଭଲ ହେବନି। ଦେଖନ୍ତୁ, ଆକୁ ଭଲ ଭାବରେ ଗୋଟେ ସାଇଡ଼ରୁ ହିଁ ଆମେ ଆକୁ ଭଲ ଭାବରେ ଘାଣ୍ଟିବା। ଆକୁ ନ ଫେଣିଲେ ଇଏ ଫୁଲିବନି। ଆମେ ଏଥିରେ ସୋଢ଼ା କି ଆଉ କୌଣସି ସୁଜି ଫୁଜି ଆମେ ଦେଇନେ। ମୁଁ ଖାଲି ଏଥିରେ ଦେଇଥିଲି ଟିକେ ବତୁରେଇଲେ, ଚାଉଳରେ ବତୁରେଇଲେ ମେଥି। ମେଥି ଦେଲେ ଏଇଟା ଆର ବାସ୍ନାଟା ଭଲ ହୁଏ ଆଉ ଆର ମାନେ ସଫ୍ଟନେସ୍ଟା ଆସେ। ତ ମୁଁ ଆକୁ ଦେଇଛି। ଆକୁ ଭଲ ଭାବରେ ଗୋଟେ ସାଇଡ଼ରୁ ହିଁ ଫେଣ୍ଟିବି। ଦେଖନ୍ତୁ, ଏବେ ମୁଁ କଡ଼େଇରେ ତେଲ ଦେଇଦେଇଛି ଆଉ ୟାକୁ ଭଲ ଭାବରେ ଫେଣ୍ଟି ଦେଲିଣି। ଏବେ ଯେଉଁ ଫେଣ୍ଟିଲା ପରେ ଦେଖିବା ଏଥିରେ କେମିତି ମାନେ ଏଇଟା ହେଲାଣି କି ନ ହେଲାଣି। ଯଦି ଆ ଉପରେ ଭାସିବ ନା ପାଣିରେ, ତାହେଲେ ଜାଣିବୁ ଯେ ହେଇଗଲା। ଦେଖନ୍ତୁ, ଏଇଟା ହେଇଗଲାଣି। ଏବେ ମୁଁ ଲୁଣ ପକାଇ ଦେଉଛି। ଆପଣମାନେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆକୁ ପୁଣି ଆଉ ଥରେ ଫେଣ୍ଟି ଦେବେ, ଯେମିତି ସବୁଆଡ଼େ ମିଶିବ। ଚାଲନ୍ତୁ, ଆକୁ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ଫେଣିଦେଲେ, ଆକୁ ଅଧଘଣ୍ଟା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ଏବେ ତ ମୁଁ ଦହି ନେଇଗଲି ଆଉ ଦହିକୁ ଭଲ ଭାବରେ ଫେଣ୍ଟି ଦେଉଛି। ବସା ଦହି ନେବେ, ମୁଁ ମଧ୍ୟ ବସା ଦହି ନେଇଛି। ଆକୁ ଭଲ ଭାବରେ ଟିକେ ଫେଣ୍ଟି ଦେବା। ଆ ଦେହରେ ଗୋଟେ ଚାମଚ ଚିନି ପକାଇଦେବା। ଚିନି ପକାଇବା ଦ୍ୱାରା ତା ଟେଷ୍ଟଟା ଟିକେ ଆଉ ଟିକେ ଅଧିକା ବଢ଼ିଯାଏ। ଆଉ ତାକୁ ପକେଇକି ମଧ୍ୟ ଆମେ ଭଲ ଭାବେ ଫେଣ୍ଟିବା। ଏବେ ଆମେ ଏଥିରେ ପାଣି ଦେଇଦେବା। ଆପଣମାନେ ଜାଣିଛନ୍ତି, ଦହି ପାଣି ପିଇବାକୁ ସମସ୍ତଙ୍କୁ ଭଲ ଲାଗେ, ତେଣୁକରି ସଫିସିଏଣ୍ଟ ପାଣି ଦେବେ। ଯେହେତୁ ବରାଟା ବୁଡ଼ିକି ରହିବ, ତା ଛଡ଼ା ଦହି ପାଣି ସମସ୍ତଙ୍କୁ ପିଇବାକୁ ଭଲ ଲାଗେ। 2-3 ଗ୍ଲାସ୍ ଖଣ୍ଡେ ପାଣି ଦେଇଦେବେ। ଏବେ ଆ ଦେହରେ ପକେଇବା ସ୍ୱାଦ ଅନୁସାରେ ଲୁଣ।
ଏଥିରେ ପକାଇବା ସନ୍ଧବ୍ୟ ଲୁଣ, ଯେଉଁଟା ବ୍ଲାକ୍ ସଲ୍ଟ। ଆଉ ପକାଇବା ଏଇଟାରେ ଆମର ହେଉଛି ଜିରା ଲଙ୍କା ଗୁଣ୍ଡ, ଯେଉଁଟାକି ଡ୍ରାଏ ରୋଷ୍ଟେଡ଼ କରିକି ଆପଣମାନେ ମୁଁ ନେଇଛି, ଆକୁ ମଧ୍ୟ ପକାଇବା। ଆଉ ଏଥିରେ ମୁଁ ଆମ୍ବ କଷିଆ ଅଦା ଆଉ କଞ୍ଚା ଲଙ୍କା, ଆକୁ ତ ନିହାତି ଆପଣମାନେ ନେବେ। ଆକୁ ନେବା ଦ୍ୱାରା ଆର ଦହିବରାର ଟେଷ୍ଟଟା ଆହୁରି ବଢ଼ିଯାଏ, ଦହି ପାଣିର ଟେଷ୍ଟଟା ମଧ୍ୟ ବଢ଼ିଯାଏ। ଆକୁ ଆପଣ ନିହାତି ଭାବରେ ଆମ୍ବ କଷିଆ ଅଦା ଆଉ କଞ୍ଚା ଲଙ୍କା ଛେଚା ନିହାତି ନେବେ। ନେକ୍ସଟ ନେବା ଚାଟ୍ ମସଲା। ଚାଟ୍ ମସଲା ହାଫ୍ ଚାମଚ ଖଣ୍ଡେ ମୁଁ ପକାଇ ଦେଉଛି, ଯେଉଁଟାକି ଟେଷ୍ଟ ଲାଗିବ। ଆକୁ ସବୁ ଆମେ ଗୋଳେଇ ଦେବା। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ଏମିତି କରିବେ, ହାତରେ ପାଣି ମାରିକି ଏମିତି ଗୋଟେ ଗୋଟେ ଛାଡ଼ିଦେବେ। ଆକୁ ସିମ୍ କିମ୍ବା ଟିକେ ମିଡ଼ିୟମରେ ରଖିବେ ଆଉ ମଝିରେ ସବୁବେଳେ ହୋଲ୍ କରିବେ। ଇଏ ତ ଅଟୋମେଟିକ୍ ଫୁଲିଯିବ ପାଣିରେ ପଡ଼ିବା ଦ୍ୱାରା, ତ ଟିକେ ସାବଧାନରେ କରିଦେବେ। ଯେତିକି କଡ଼େଇରେ ଧରିବ, ବେଶୀ କରିବେନି, କାରଣ ଲାଗିଯିବ, ଏତେ ଭଲ ହେବନି। ଆପଣମାନେ ଦେଖିକି କରିବେ। ଆଉ ଏତେ ମାନେ ପୁରା ଡାର୍କ କରିକି ଡ୍ରାଏ, ମାନେ ବେଶୀ ଡିପ୍ ଫ୍ରାଏ କରିବାନି, ହାଲକା ଫ୍ରାଏ କରିବା। ଏବେ ମୁଁ ଆକୁ ଓଲଟେଇ ଦେଉଛି। ଏମିତି ଲାଗିଯିବ, ଆପଣମାନେ ଅଳ୍ପ ଅଳ୍ପ କରି କରିବେ। ଦେଖନ୍ତୁ, ଏସବୁ ଫୁଲିଗଲାଣି। ଆପଣମାନେ ମିଡ଼ିୟମ୍ ସାଇଜ୍ର କରିବେ, ବେଶୀ ବଡ଼ ବଡ଼ କରିବେନି, ଏଇ ସାଇଜ୍ର କରିବେ। ଆଉ ବେଶୀ କଡ଼ା ଭାଜିବେନି। ଏମିତି ଗୋଟେ ପାଣି ଜାଗା ନେବେ ଆଉ ତା ଦେହରେ ଦେଖନ୍ତୁ, ଏତିକି ଏତିକି ହେଲା ପରେ ପାଣିରେ ପକାଇଦେବେ। ଏବେ ସବୁ ଗୋଟେ ଗୋଟେ କି ପକାଇଦେବେ। ଆ ଦ୍ୱାରା ପକାଇବା ଦ୍ୱାରା କ'ଣ ହେବ ନା, ଏଇଟା ଟିକେ ସଫ୍ଟ ହେଇଯିବ ଆଉ ପାଣିରେ ପଡ଼ିବା ଦ୍ୱାରା ଫୁଲିଯିବ। ଏବେ ଆମେ ୟାକୁ 5 ମିନିଟ୍ ଏମିତି ପାଣିରେ ରହିବାକୁ ଦେବା, ତାପରେ ନେକ୍ସଟ ପ୍ରୋସେସକୁ ଯିବା। ଚାଲନ୍ତୁ, ଏବେ ବରା ଗୁଡ଼ା 5 ମିନିଟ୍ ପାଇଁ ମୁଁ ପାଣିରେ ବତୁରେଇଥିଲି, ହେଇଗଲାଣି। ଆକୁ ଆସ୍ତେ ଆସ୍ତେ ଚାଲନ୍ତୁ ଏବେ ଭଲ ଭାବରେ ଚୁପୁଡ଼ି ଦେବା। ଭାଙ୍ଗିଯିବ, ସବୁବେଳେ ସାବଧାନରେ କରିବେ। ଆଉ ଗୋଟେ ଗୋଟେ କି ଏଇ ଯେଉଁ ଦହି ପାଣିରେ ପକାଇଦେବା। ଦେଖନ୍ତୁ, ଏବେ ସବୁଯାକ ବରା ମୁଁ ଏଇ ଯେଉଁ ଦହି ପାଣିରେ ପକାଇଦେଲି। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଉଛି ଆଉ ଏ ପ୍ୟାନ୍ରେ ମୁଁ ତେଲ ଦେଇଦେଇଛି। ଆଉ ଏ ତେଲ ଗରମ ହେଲେ ହେଇଗଲେ ଆମେ ସାଙ୍ଗେ ସାଙ୍ଗେ ପକାଇବା ଦେହରେ ଶୁଖିଲା ଲଙ୍କା ଆଉ ଜିରା ଆଉ ସୋରିଷ। ଆଉ ଏଥିରେ ସାମାନ୍ୟ ହେଙ୍ଗୁ ପକାଇବା। ଇଏ ଯେମିତି ଟିକେ ଫୁଟିଯିବ, ଆ ଦେହରେ ପକାଇଦେବା ଭୃସଙ୍ଗ ପତ୍ର। ଭଲ ଭାବରେ ଆମେ ତଡ଼କା ଦେଇଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ ଆ ଉପରେ ତଡ଼କା ଦେଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ପୁରା ସଫ୍ଟ ସଫ୍ଟ ଦହିବରା। ଏବେ ଆମେ ପ୍ରସ୍ତୁତ କରିବା ଆଳୁଦମ। ଚାଲନ୍ତୁ, ଏବେ କଡ଼େଇ ଗରମ ହେଇଗଲାଣି। ମୁଁ ଆପଣଙ୍କୁ କହି ରଖୁଛି, ମୁଁ ଏଇ ଯେଉଁ ଆଳୁଦମ ଆଉ ମଟର ତରକାରୀ ପାଇଁ ଦୁଇଟା ପାଇଁ ମସଲା ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ସୋରିଷ ତେଲ ନେଇଯାଇଛି ଆଉ କିଛି ଚିନି ପକାଉଛି। ଚିନିଟି ଯେମିତି ଟିକେ କଲର୍ ଚେଞ୍ଜ ହେବ, ତାପରେ ଆମେ ସବୁ ମସଲାକୁ ପକାଇଦେବା। ଏବେ ଚିନିର କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ ପକାଇ ଦେଉଛି 3ଟା ଶୁଖିଲା ଲଙ୍କା, ଜିରା, ତେଜପତ୍ର 3ଟା, ଆଉ ଗୋଟେ 2ଟା ବଡ଼ ଅଳେଇଚ, ଗୋଟେ ଛୋଟ ଅଳେଇଚ, ଲବଙ୍ଗ ଆଉ ଗୁଜୁରା, ସରି, ଏଇଟା ହେଉଛି ଗୋଲମରିଚ ଆଉ ଡାଲଚିନି। ଏସବୁ ଜିନିଷକୁ ମୁଁ ଟିକେ ଆକୁ ଫଟେଇ ଦେଉଛି। ଆକୁ ପକେଇଦେଲି ଆଉ ଆକୁ ମଧ୍ୟ ପକେଇଦେଲି। ଟିକେ ଫୁଟିଗଲା ପରେ ମୁଁ ଗ୍ୟାସ୍ ସିମ୍ କରିଦେଉଛି ଆଉ କାଟିକି ରଖିଥିବା ପିଆଜକୁ ମଧ୍ୟ ଏଥିରେ ପକେଇ ଦେଉଛି। ପିଆଜଟା ସବୁବେଳେ ଲାଲ ଲାଲ ହେଇସାରିଲା ପରେ ଆମେ ବାକି ମସଲା ପକେଇବା। ଯଦି ଆମେ ଆଳୁଦମରେ ପିଆଜଟାକୁ ଲାଲ ଲାଲ ଫ୍ରାଏ କରିବା, ତାହେଲେ ତା ତରକାରୀର ଟେକ୍ସଚର ବହୁତ ବଢ଼ିଆ ଆସିବ ଆଉ ବହୁତ ଭଲ ଲାଗିବ। ପରନ୍ତୁ ପିଆଜଟାକୁ ପୁରା ସିଧା ଲାଲ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। କିନ୍ତୁ ଏବେ ପିଆଜ ଲାଲ ଲାଲ ଭାଜି ହେଲା ପର୍ଯ୍ୟନ୍ତ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ମୁଁ ନେଉଛି ଏଥିରେ ପ୍ରଥମେ କାଶ୍ମୀରୀ ଲାଲ ମିର୍ଚ, ଗୋଟେ ବଡ଼ ଜାଗା ନେଇଯାଇଛି। ଗୋଟେ ଚାମଚ କାଶ୍ମୀରୀ ଲାଲ ମିର୍ଚ ପକାଇ ଦେଉଛି, ଗୋଟେ ଧନିଆ ଗୁଣ୍ଡ, ଗୋଟେ ଜିରା ଗୁଣ୍ଡ, ଏଇଟା ହେଉଛି ଗରମ ମସଲା, ଆଉ ଏଇଟା ହେଉଛି ଅଧ ଚାମଚ ହଳଦୀ ଗୁଣ୍ଡ। ଆକୁ ସବୁ ମସଲାକୁ ପାଣି ଦେଇକି ଆମେ କିଛି ସମୟ ବତୁରେଇକି ରଖିଦେବା। କିଛି ସମୟ ପାଣି ଦେଇକି ବତୁରେଇକି ରଖିଦେବା। ଦେଖନ୍ତୁ, ଏମିତି ଲାଲ ଲାଲ ହେଇଗଲା। ଏମିତି କରିବା ଦ୍ୱାରା ବି ମାନେ ତରକାରୀଟା ଭଲ ଲାଲ ହେଇଯାଏ। ଦେଖନ୍ତୁ, ଆକୁ ମୁଁ ରଖିଦେଉଛି। ଏବେ ଆଉ ଗୋଟେ ମସଲା ମୁଁ ପ୍ରସ୍ତୁତ କରିଛି। ଏଇଟା ହେଉଛି ଟମାଟୋ, ତା ସାଙ୍ଗରେ 2ଟା କାଜୁ ପକେଇଛି। ଆପଣମାନେ ପଚାରିବେ କାଜୁ କାହିଁ ପକେଇଲି। କାଜୁ ପକେଇବା ଦ୍ୱାରା ମାନେ ଆଳୁଦମଟା ବହୁତ ରିଚ୍ ହେଇଯାଏ ଆଉ ବହୁତ ଟେଷ୍ଟି ଲାଗେ। ତ ସବୁବେଳେ କାଜୁ ପକେଇକି କି ଚାରୁମଗଜ ହଉ, ନହେଲେ କିଛି ନଥିଲେ ପୋସ୍ତ ଟିକେ ପକେଇକି ଆପଣମାନେ ଟମାଟୋରେ ବାଟିକି ଏଇଟା ଦେବେ ଏ ମସଲାଟା। ଆଉ ଏଇଟା ଅଦା ରସୁଣ ପେଷ୍ଟ, ଆଉ ତା ସାଙ୍ଗରେ ଆଉ କିଛି ପଡ଼ିନି, କେବଳ ଅଦା ରସୁଣ ପେଷ୍ଟ ଆଉ ପିଆଜଟା ଭାଜିକି ଦେଉଛି। ଆଉ ତାପରେ ନେକ୍ସଟ ପ୍ରୋସେସ୍ ଚାଲନ୍ତୁ ଯିବା। ଚାଲନ୍ତୁ, ଏବେ ଅଦା ରସୁଣର ପେଷ୍ଟଟା ପକେଇଦେବା, କାରଣ ପିଆଜ ଲାଲ ଲାଲ ତ ଭାଜି ହେଇଗଲାଣି। ଆକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବା ତାର ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ଏଇଟା ଅଦା ରସୁଣ ତ କଷି ହେଇଗଲାଣି। ଏବେ ଯେଉଁ ମସଲାଟା ମୁଁ ପାଣିରେ ଗୋଳି ରଖିଥିଲି, ତାକୁ ମଧ୍ୟ ପକେଇ ଦେଉଛି। ତାକୁ ମଧ୍ୟ ଟିକେ କଷିଦେବା। ଏବେ ଆଳୁଦମରେ ଟିକେ କିଛି କସ୍ତୁରୀ ମେଥି ପକେଇବା। କସ୍ତୁରୀ ମେଥି ପକେଇବା ଦ୍ୱାରା ଆଳୁଦମର ଟେଷ୍ଟ ମଧ୍ୟ ବହୁତ ବଢ଼ିଯାଇଥାଏ। ଆପଣ ନିହାତି ଆଳୁଦମରେ କସ୍ତୁରୀ ମେଥି ପକେଇବେ। ଆକୁ ଭଲ ଭାବରେ ପୁଣି କଷିବା। ଚାଲନ୍ତୁ, ଏବେ ଏଇ ମସଲାଟାକୁ ମଧ୍ୟ ରଖିଥିଲି, ଟମାଟୋ ଆଉ କାଜୁ ବାଟିକି, ତାକୁ ପକେଇ ଦେଉଛି। ତାକୁ ସବୁ ଯାକ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, କେତେ କ୍ରିମି କ୍ରିମି ଲାଗୁଛି ଆଉ ବହୁତ ହି ବଢ଼ିଆ ଲାଗେ ଏଇଟା। ଆପଣ ଯଦି ଦେବେ ଆଉ ନିଶ୍ଚୟ ଏଇଟା ଆଳୁଦମରେ ପକାନ୍ତୁ। ଦେଖନ୍ତୁ, ଏବେ କିଛି ସମୟ ପାଇଁ ମସଲାକୁ ସିମ୍ କରିକି ଟିକେ ତାକୁ ଘୋଡ଼େଇଦେବା। ହଁ ସାଙ୍ଗମାନେ, ଏଥିରେ ମୁଁ ଲୁଣ ପକେଇକି ଭୁଲି ଯାଇଛି। ଆପଣମାନେ ନିଶ୍ଚୟ ଲୁଣ ପକେଇବେ, ସ୍ୱାଦ ଅନୁସାରେ ଲୁଣ ପକେଇଦେବେ। ପକେଇକି ଆଉଥରେ କଷିଦେବେ ଟିକେ। ଏଇ ମସଲାକୁ ମୁଁ ଏବେ ଦୁଇ ଭାଗ କରିଦେବି। ଚାଲନ୍ତୁ, ଏବେ ମସଲାଟାକୁ ମୁଁ ଅଧା ଅଧା କରିଦେଉଛି। ଅଧା ମୁଁ କାଢ଼ି ଦେଉଛି ମଟର ତରକାରୀ ପାଇଁ। ମଟର ତରକାରୀ ତ ଏତେ ମସଲା ଲାଗେନି। କିନ୍ତୁ ଅଧା କାଢ଼ିଦେଲି। ଆଉ ଏବେ ମୁଁ ଏତିକ ବାକି ଆଳୁଦମରେ ପକାଇ ଦେଉଛି।
ଏବେ ଟିକେ ସମୟକୁ ଘୋଡ଼େଇକି କଷିବା। ଚାଲନ୍ତୁ, ଏବେ କଭରଟା କାଢ଼ିବା। ଦେଖନ୍ତୁ, ଆଳୁ ବଢ଼ିଆ ଭାବରେ କଷି ହେଇଯାଇଛି। ତ ମସଲାଦାର ଆଳୁଦମ। ଏବେ ମୁଁ 4-5ଟା କଞ୍ଚା ଲଙ୍କା କାଟିକି ଦେଇଦେଇଛି। ଦେଖନ୍ତୁ, ଏବେ ତ ଆଳୁଦମ ହେଇଗଲା, ମାନେ କଷାଟା ହେଇଗଲା। ଏଇ ଷ୍ଟେଜରେ ମୁଁ ତ ପାଣି ଦେଇଦେଉଛି। ଆପଣ ଜାଣିଛନ୍ତି, ଆଳୁଦମ ତ ମାଗି ମାଗି ଖାଆନ୍ତି ଦହିବରା ଆଳୁଦମ ବାଲା ପାଖରୁ। ଆଉ ମୁଁ ସେମିତି 2-3 ଗ୍ଲାସ୍ ପାଣି ଦେଇଦେଉଛି ଆ ଦେହରେ। ଦେଖନ୍ତୁ, ଏବେ କ'ଣ କରିବି ନା, ଏମିତି ହାଇରେ ମୁଁ ଏବେ ଆକୁ ଫୁଟିବାକୁ ଛାଡ଼ିଦେବି କିଛି ସମୟ। ଦେଖନ୍ତୁ, ଏବେ ତ ମୋର ଆଳୁଦମ ତ ଫୁଟିଗଲାଣି। ଏବେ କ'ଣ କରିବା ନା, ଗ୍ୟାସ୍ ସିମ୍ କରିଦେବା ଆଉ କିଛି ସମୟ ଆକୁ ଆଳୁର ଦମଟା ଦେଇଦେବା। ଚାଲନ୍ତୁ, ଏବେ ତ ହେଇଗଲାଣି। ଏବେ ମୁଁ ଆକୁ କାଢ଼ି ଦେଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଆ ଦେହରେ ପକାଇ ଦେଉଛି କିଛି ଧନିଆ ପତ୍ର, କିଛି ଧନିଆ ପତ୍ର, ଆଉ ଏଇଟା ହେଉଛି କିଛି ଗରମ ମସଲା। ଦେଖନ୍ତୁ, କେତେ ବଢ଼ିଆ ଟେକ୍ସଚର ଆସିଛି ଆଉ ବହୁତ ସୁନ୍ଦର କଲର୍ ମଧ୍ୟ ଆସିଛି। ଚାଲନ୍ତୁ, ଏବେ ମସଲାଦାର ଆମର ଆଳୁଦମ ପ୍ରସ୍ତୁତ ହେଇଗଲା। ଏବେ ପ୍ରସ୍ତୁତ କରିବା ମଟର ତରକାରୀ। ଦେଖନ୍ତୁ, ଏ ମଟର ତରକାରୀ ପାଇଁ ମୁଁ ନେଇଗଲି ପ୍ରେସର କୁକର। ପ୍ରେସର କୁକରରେ କରିବା। ମୁଁ ତେଲ ନେଇଗଲି। ଗ୍ୟାସ୍କୁ ମଧ୍ୟ ହାଇ କରିଦେଇଛି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ମୁଁ ଆ ଦେହରେ ପକାଇ ଦେଉଛି ପଞ୍ଚୁଫୁଟଣ ଆଉ ଶୁଖିଲା ଲଙ୍କା। ଏବେ 2ଟା କଞ୍ଚା ଲଙ୍କା ପକାଇ ଦେଉଛି ଆଉ କିଛି ଭୃଷଙ୍ଗ ପକାଇ ଦେଉଛି। ଆଉ ବାଟିକି ରଖିଥିଲି ଯେଉଁ ମସଲା, ତାକୁ ମଧ୍ୟ ଦେଇଦେଉଛି। ଆକୁ ଭଲ ଭାବରେ କଷିଦେବା। ଚାଲନ୍ତୁ, ଏବେ ମୁଁ ମଟର ପକାଇ ଦେଉଛି। ଏବେ ମୁଁ ଦେଇଦେଲି ମଟର ଆଉ ଆକୁ ଭଲ ଭାବରେ ଆମେ ଆଗରେ କଷିଦେବା। ଆପଣମାନେ ଜାଣିଛନ୍ତି, ମଟର ଆଉ ଦହିବରା ଆଳୁଦମ ଖାଇଲା ବେଳେ ମଟରଟା ଟିକେ ବସା ବସା ହେଇଥାଏ। ସେଥିପାଇଁ ଆମେ ଏତେ ପାଣି ଦେବାନି, ଏଥିରେ ଅଳ୍ପ ପାଣି ଦେବା। ଏବେ ଆକୁ ଟିକେ କଷିଦେଲା ପରେ ଏବେ ମଟରକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଏଥିରେ ଆମେ ଦେଇଦେବା ଲୁଣ ସ୍ୱାଦ ଅନୁସାରେ। ଏବେ ଦେଇଦେବା ରଖିଥିଲି ମସଲା ପାଣି। ଏଇଟା ପାଣି ଦେବା ଇମ୍ପୋର୍ଟାଣ୍ଟ। ଆପଣମାନେ ଦେଖନ୍ତୁ, ବେଶ ଯେତିକି ମଟର ଦେବେ ତାକୁ ଟିକେ ବୁଡ଼ିଲା ପର୍ଯ୍ୟନ୍ତ ପାଣି ନେବେ, ବେଶୀ ପାଣି କରିବେନି। ଦେଖନ୍ତୁ, ପାଣିଟା ଏତିକି ହିଁ ମୁଁ ଦେଲି, ଯେମିତି ଯେତିକି ବୁଡ଼ିଲା ମଟର। ବେଶୀ ପାଣି ଦେବେନି, ପାଣିଆ ହେଲେ ଭଲ ଲାଗେନି, ମଖା ମଖା ହେବା ଦରକାର। ଚାଲନ୍ତୁ, ଏବେ ପ୍ରେସର ଦେଇଦେବା, 2-3ଟା ହୁଇସିଲ୍ ଦେଇଦେବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ ଯେମିତି ହେବା କଥା ସେମିତି ସିଝି ଯାଇଛି ଆଉ ମଟର ସବୁ ଗୋଟା ଗୋଟା ଅଛି। ଚାଲନ୍ତୁ, ଏବେ ମୋର ଦହିବରା ଆଉ ଆଳୁଦମ ଆଉ ମଟର ତରକାରୀ କମ୍ପ୍ଲିଟ୍ ହେଇଗଲା। ମୁଁ ଏବେ ଗୋଟେ ଜାଗାକୁ କାଢ଼ି ଦେଉଛି। ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହେଇଗଲା ଦହିବରା, ଆଳୁଦମ ଆଉ ମଟର ତରକାରୀ। ଚାଲନ୍ତୁ, ଏମିତି ହିଁ ରଖିବା। ସାଙ୍ଗମାନେ, ଏବେ ପ୍ରସ୍ତୁତ ହେଇଗଲା ଦହିବରା ଆଉ ଏଇଟା ଆଳୁଦମ, ଏଇଟା ହେଉଛି ମଟର ତରକାରୀ। ଚାଲନ୍ତୁ, ଏବେ କଟକ ଫେମସ୍ ଦହିବରା ଆଳୁଦମ ମୋର ରେଡ଼ି, ତା ସାଙ୍ଗେ ମଟର ତରକାରୀ। ଆଉ ଏଇଟା ମସଲାଦାର ପୁରା ମାନେ ବଢ଼ିଆ ମାନେ ମସଲା ହେଇକିରି ହେଇଛି ଆଳୁଦମଟା। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ରସାଳିଆ ରସାଳିଆ ମସଲା। ଆଉ ଏଇଟା ଯେମିତି ହେବା କଥା, ମାନେ ଆଳୁଦମଟା ଏ ମଟର ତରକାରୀରେ ବେଶୀ ପାଣି ରହେନି, ମଖା ମଖା ହେଇକି ରୁହେ। ଆଉ ମୁଁ ସେମିତି କରିଛି। ଆଉ ଏଇଟା ଦହିବରା ତ ଆପଣ ଦେଖୁଛନ୍ତି। ଏବଂ ଚାଲନ୍ତୁ, ମୁଁ ହଜବେଣ୍ଡଙ୍କ ପାଇଁ ଫାଷ୍ଟ ବାଢ଼ି ଦେଉଛି, ତାପରେ ଆପଣଙ୍କୁ ସଜେଇକି ଦେଖେଇବି।
ଦେଖନ୍ତୁ, ବରା ଦେଲାବେଳେ ସବୁବେଳେ ଦହିବରା ବାଲା କ'ଣ କରେ ନା, ବରାକୁ ଆଗ ଚୁପୁଡ଼ି ଦିଏ, ମାନେ ଦହିରେ ପଡ଼ିଥାଏ ତ ସେ କ'ଣ କରେ, ଫାଷ୍ଟ ଯେଉଁ ଦହିବରାଟା ଦିଏ ସେ ସବୁବେଳେ ଦହି ଗୁଡ଼ା ସାଙ୍ଗେ ସାଙ୍ଗେ ଚୁପୁଡ଼ି ଚୁପୁଡ଼ିକି ଦିଏ। ତ ମୁଁ ସେମିତି ହିଁ ଦେଉଛି, ଆଗ ବରା ନେଇଯାଏ, ପୁରା ସାବଧାନରେ କରୁଛି। ଦହିବରା ବାଲା 5ଟା ଦିଏ, ଆପଣମାନେ କେତେଟା ଖାଆନ୍ତି? 60 ଟଙ୍କା ଏବେ ହେଇଗଲାଣି। ଏବେ 5ଟା ଦିଏ, 5ଟାକୁ ଏବେ 60 ଟଙ୍କା। ଦେଖନ୍ତୁ, ମୁଁ ବି 5ଟା ନେଇଯାଇଛି। ଆଉ ଏଠି ସବୁ ଦହିଟା ମୁଁ କାଢ଼ି ଦେଉଛି। ଦହିଟା ଏମିତି ଉପରେ ଯେତେବେଳେ ପକେଇକି ଦିଏ ଲଙ୍କା ଫଙ୍କା ଚକଟିକିରି, ଆପଣମାନେ ଅଲଗା ଅଲଗା ଜାଗାରେ ଅଲଗା ଅଲଗା, କଟକରେ ଲଙ୍କା ଚକଟା ହୁଏନି, କିନ୍ତୁ ଭୁବନେଶ୍ୱର ଆଡ଼େ ଆଉ ପୁରୀ ଆଡ଼େ ସବୁ ଲଙ୍କା ଚକଟିକି ଦିଅନ୍ତି। ତାପରେ ବିଟ୍ ଲୁଣ ପକେଇବା, ତାପରେ ପକେଇଦେବା ଚାଟ୍ ମସଲା, ଆଉ ତାପରେ ପକେଇଦେବା ଜିରା ଲଙ୍କା ଗୁଣ୍ଡ। ଏବେ ପକେଇବା ଆମେ ମଟର ତରକାରୀ। ଏବେ ଆଳୁଦମ ପକେଇଦେବା। ଆଳୁଦମର ଝୋଳଟା ବେଶୀ ପଡ଼େ। ହେଇଗଲା। ଏବେ ମୁଁ ପକେଇ ଦେଉଛି କିଛି କାଟିକି ରଖିଥିବା ପିଆଜ ଆଉ ଧନିଆ ପତ୍ର କିଛି, ଆଉ ତା ଉପରେ ସେଉ। ଯଦି ଆପଣଙ୍କ ମାନେ ଯଦି ଆପଣମାନେ ଲଙ୍କା ଖାଇବେ, ତାହେଲେ ମୁଁ ଏଥିରେ ଲଙ୍କା ରଖିଛି ରେଡ଼ି କରିକିରି। ଯେଉଁମାନେ ଯଦି ପସନ୍ଦ କରିବେ, ତାହେଲେ ଲଙ୍କାକୁ ଏମିତି ଦହି ଦଳିକି ବି ଉପରେ ପକେଇପାରିବେ। ଦେଖେଇ ଦେଉଛି ଆପଣଙ୍କୁ ଟିକେ। ଦେଖନ୍ତୁ, ଏଇ ଯେଉଁ ଦହି ଅଛି, ଏଇ ଦହିରେ ଲଙ୍କାଟାକୁ ଭାଙ୍ଗିଦେବେ, ଆଗ ମକଚି ଦେବେ ଭଲକିରି। ଏବେ ଆ ଉପରେ ପକେଇଦେବେ। ଦେଖନ୍ତୁ, ଏବେ ସ୍ପେଶାଲ କଟକ ଫେମସ୍ ଦହିବରା ଆଳୁଦମ। ଆଉ ମୋତେ ଖାଇକି କହିବ କେମିତି ହେଇଛି, ହେଲା? ଏଇଟା ମୋ ହଜବେଣ୍ଡଙ୍କ ପାଇଁ ଦେଉଛି, ସେ କହିବେ କେମିତି ହେଇଛି।
ଦହିବରା ଆଳୁଦମ ତା ସହିତ ଘୁଗୁନି। ଏଇଟା ହେଉଛି କ'ଣ, ଏ ଯେଉଁ ଦହିବରା ଦିବସ ଉପଲକ୍ଷେ ସ୍ପେଶାଲ?
ହଁ, ଦହିବରା ଦିବସ ଉପଲକ୍ଷେ। ତମେ ତ ତରତର କଲ, ମୁଁ ତ କିଛି କାଲି ବାଟି ଫାଟି ନଥିଲି। ସାଙ୍ଗେ ସାଙ୍ଗେ 8 ଘଣ୍ଟା ଆଗରୁ ମୁଁ ଉଷୁମ ପାଣି ସବୁ ବତୁରେଇ ଦେଲି। କେମିତି ହେଇଛି?
ବହୁତ ବଢ଼ିଆ।
ଭଲ ଲାଗୁଛି?
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ତମର ଭିଉଅର୍ସ ମାନେ କାହିଁକି ଯିବେ ଦୋକାନକୁ?
ଆଉ ତାହେଲେ କୁହ,
ତ ନିଜେ ନିଜେ ବଢ଼ିଆ କରି କରିଛ। ଆଉ ଏମିତି ଯଦି ରେସିପି ଟିକେ ଭଲ ଲାଗିଲା, ଦହିବରା ଆଳୁଦମ ରେସିପି, ତାହେଲେ ଘରେ କରି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ବହୁତ ଟେଷ୍ଟ ହେଇଛି। Thank you.
ହଉ ସାଙ୍ଗମାନେ, ଚାଲନ୍ତୁ। ମୁଁ ଆଉ ଭଲ ଲାଗୁଛି ତ?
ବହୁତ ବଢ଼ିଆ।
ହଉ, ଚାଲନ୍ତୁ।